ହ୍ୟାଲୋ ଫ୍ରେଣ୍ଡସ୍, ତ ଦୀପାବଳି କାଲି, କିନ୍ତୁ ଏଠି 3 ଦିନ ଆଗରୁ ଆରମ୍ଭ ହୁଏ। ସବୁ ଦୀପ ଫିପ ଜଳାନ୍ତି, ରଙ୍ଗୋଲି ବନାନ୍ତି। ତ ଆମର ଏ ବର୍ଷ ଦୀପାବଳି ହେବନି, ତ ମୁଁ ବି ସେଇ 2 ଦିନ ଆଗରୁ କରୁଛି। ତ ଆଜି ସବୁ ସେଥିପାଇଁ ସଜବାଜ, ସବୁ ଘର ଫର ସଜା ହେଇଛି। ତ ଚାଲନ୍ତୁ ଦେଖିବା କେମିତି ସଜେଇଛି। ଗିଫ୍ଟ ସବୁ ମିଳିଛି, ବାପ ପୁଅ ଖୋଲୁଛନ୍ତି। ଗିଫ୍ଟ ଏଟା ସବୁ ଭରା। ଆଉ ଜଣେ ନୂଆ ଅତିଥି ଆସିଛନ୍ତି ଆମ ଘରକୁ। କେତେ କହି କହି ଆଜି ଆସିଛି ଶେଷରେ। ହାଇ। ତା ଘର ସଜା ଚାଲି ଦେଖନ୍ତୁ। ପ୍ରଥମେ ଠାକୁର ଘରେ ଦେଖନ୍ତୁ, ଠାକୁରଙ୍କୁ ସବୁ ସଜା ହେଇଯାଇଛି। ଲାଇଟଟା ଖୋଲି ଦେଇଗଲେ କି? ସମସ୍ତେ ସଜାସଜି କରିଛନ୍ତି। ଏଇଟା ଆମ ଘରଟା। ତ ଆମର କାଲି ହବନି, ତ ମୁଁ ଆଜି ସେଥିପାଇଁ ସବୁ କରିଦେଇଛି। ମାହି ଅଧା ନଷ୍ଟ କରିସାରିଲାଣି। ଏଇଟା ମୁଁ ଆମ ଘରର ଫ୍ରଣ୍ଟଟା। ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍। ବାଲକୁନିକି ଯିବା। ଏଠି ବି ରଙ୍ଗୋଲି ବନେଇଥିଲି, ଅଧା ନଷ୍ଟ ହେଇସାରିଲାଣି, ଆଉ ଯାହା କିଛି ଅଛି। ଏମିତି ମୋତେ ଏତେ ଭଲ ବନେଇ ଆସେନି, ଯେତିକି ଆସେ ସେତିକି କରିଛି। ଡିଜାଇନ୍ସ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇଟା ଆମର ବାଲକୁନିଟା। ସମସ୍ତଙ୍କ ଘରେ ସଜାସଜି, ଲାଇଟ୍ ପୁରା ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍, ଆଉ ବାଣ ଫୁଟୁଛି। ତ କାଲି ତ କିଛି ହବନି, ଭଲ ଲାଗିବନି, ତ ସେଥିପାଇଁ ଆମେ କାଲି କୁଆଡ଼େ ବୁଲିବାକୁ ଟିକେ ପଳେଇବୁ। ତ ଆଜି ଡେକୋରେଟ୍ ତ ଦେଖିଲେ, କେମିତି ଲାଗିଲା କହିବେ। ଭିଡ଼ିଓଟିକୁ ରଖିଦେଉଛି, କାହିଁକିନା ବହୁତ କାମ ଆହୁରି ଅଛି, ରୋଷେଇ ହେବ। ମାହି ବାବା, ବାବା ଟିକେ ହାଏ କହିଦିଅ, ଟିକେ ହାଏ କହିଦିଅ। ହଁ, ଆଉ ତମେ ଖାଲି ନଟି ହବ। ପୁଣି ସେଠି ଚଢୁଛି। ଏ ପଳେଇ ଆସ, ପଳେଇ ଆସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏଇଭଳି ସବୁ ନଷ୍ଟ କରୁଛି ସେ। ବାବା ନୋ, ଥାଉ, ଆଜି ଗୋଟେ ଦିନ ଥାଉ, ରଖୁଛି।